ଆଜି ଚିଫ୍ ଆଡମିନିଷ୍ଟ୍ରେଟର SAPA ତାଙ୍କର ଅଧ୍ୟକ୍ଷତାରେ ଜଷ୍ଟ ସବୁ ଡିପାର୍ଟମେଣ୍ଟ, ଆମର ଡିଷ୍ଟ୍ରିକ୍ଟ ଲେଭେଲର ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ ପୋଲିସ ର ଆରେଞ୍ଜମେଣ୍ଟ ସବୁର ଡିଟେଲ୍ସ ରିଭ୍ୟୁ କଲେ। और ସେ ରିଭ୍ୟୁରେ जो भी माननीय ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିବ, ସେ ହିସାବରେ ଆମକୁ ପ୍ରସ୍ତୁତି କରିବାକୁ ହେଲା और ସେ ହିସାବରେ ଆମେ ପୁରା ପ୍ରସ୍ତୁତ ଅଛୁ। ଆବସୋଲ୍ୟୁଟଲି ଏକ ଡିସିପ୍ଲିନ୍ଡ ରଥଯାତ୍ରା ଯଦି ଆମର ନିଷ୍ପତ୍ତି ଆସେ, ନିଶ୍ଚୟ ଆମେ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଚିଫ୍ ସେକ୍ରେଟାରୀ और DGP service already ଆସୁଛନ୍ତି, ସେ ବି ରିଭ୍ୟୁ କରିବେ। ମାନ୍ୟବର ମନ୍ତ୍ରୀ ବି ଆସିପାରନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମର ପୁରୀ ଜିଲ୍ଲାବାସୀଙ୍କୁ, ସ୍ପେଶଲି ପୁରୀ ଟାଉନ୍ ବାସୀଙ୍କୁ, ଯେଉଁ ବି ଅର୍ଡ଼ର ଆସିବ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର, ସେ ହିସାବର ସେ ଅର୍ଡ଼ରକୁ ମାନିବା ପାଇଁ ସମସ୍ତଙ୍କର ସହଯୋଗ ଆମକୁ ମିଳିବ और ଆମେ ଏକ ଉନ୍ନତ ପ୍ରମାଣ ଦିଖାଇବୁ ଡିସିପ୍ଲିନ୍ ହିସାବରେ और ସମସ୍ତଙ୍କର ସହଯୋଗ ଆମର ଯେଉଁ ପୁରୀ ଧାମର ନାଁ ଅଛି, ମୁଁ କାମନା କରୁଛି ଆପଣ ସମସ୍ତେ ସହଯୋଗ।
ହଁ, କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଆପଣ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 19 ତାରିଖ ସୁଦ୍ଧା ଯେ ବଡ଼ଦାଣ୍ଡ ଖାଲି କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ହେଇନାହିଁ ତ।
ଦେଖନ୍ତୁ, ଆମେ ପ୍ରସ୍ତୁତି କରିଥିଲୁ। ତାପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିଲା ପରେ ସେ ସ୍ଲୋ ହେଇଥିଲା ତାଙ୍କର ରିମୁଭାଲ, ସ୍ପେଶଲି ବଡ଼ଦାଣ୍ଡରେ କିଅସ୍କ ଉଠାଇବାଟା। और ସେଟା ଆଜି ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଯେଉଁ ସୁନୱାଇ ଚାଲିଛି, ସେଟା because ଯେଉଁ ବି ଡିସିଜନ୍ ଆସିବ, ଆମକୁ ଟାଇମ୍ ବହୁତ କମ୍ ମିଳିବ, ସେଥିପାଇଁ ଆମେ ତ୍ୱରିତ ହିସାବରେ ଚଲାଇଛୁ।
କିନ୍ତୁ
ପ୍ରିପେୟାର୍ଡ ରହିବୁ और ଆଶା କରିବୁ ସବୁ ପ୍ରିପେୟାର୍ଡନେସ୍ ଭଲରେ ଚାଲିବ।
ସାର୍, ଗଣମାଧ୍ୟମରେ କ'ଣ ରହିବ, କେମିତି, କେତେ ଗଣମାଧ୍ୟମ
ନିଶ୍ଚୟ ଆମର ଲାଇଭ୍ ଟେଲିକାଷ୍ଟ ଯଦି ରଥଯାତ୍ରା ହୁଏ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଣ୍ଣୟ ଆସିବ और ରଥଯାତ୍ରା ହେବ, ତ ଆମେ ଲାଇଭ୍ ଟେଲିକାଷ୍ଟ ପାଇଁ ପ୍ରସ୍ତୁତ ହେଉଛୁ, ଯେମିତି ଆମେ ସ୍ନାନ ଯାତ୍ରାରେ ଆରେଞ୍ଜମେଣ୍ଟ ହେଇଥିଲା और ସମସ୍ତ ମିଡ଼ିଆ ବନ୍ଧୁର ତାଙ୍କର ଆରେଞ୍ଜମେଣ୍ଟ, ବସିବାର और ଫୁଲି ଆରେଞ୍ଜମେଣ୍ଟ ଆମେ ଡିଟେଲିଂ କରିବୁ। DIPR और ଷ୍ଟେଟ୍ର ଟିମ୍ ଆସିକରି ଚାର୍ଜରେ ରହିବେ।
କିନ୍ତୁ ସାର୍, ଆପଣ କେତେ ସାର୍?